ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବି। କେବଳ ଆପଣ ସେହି ବ୍ୟକ୍ତିର ଚିତ୍ର ଆଙ୍କିବାକୁ ପଡ଼ିବ ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଥିବେ। ଏହି ବଶୀକରଣ ଯେକୌଣସି ପୁଅ କରିପାରିବ କିମ୍ବା ଝିଅ କରିପାରିବ, ସ୍ତ୍ରୀ କରିପାରିବ କିମ୍ବା ପୁରୁଷ ମଧ୍ୟ ଅତି ସହଜରେ କରିପାରିବ। ଆପଣଙ୍କୁ ଏଥିପାଇଁ କିଛି ବି କରିବାକୁ ପଡ଼ିବ ନାହିଁ, କେବଳ ଆପଣ ସେହି ବ୍ୟକ୍ତିର ଚିତ୍ର ଆଙ୍କିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏହାର ବିଧିବିଧାନ। ଏଥି ନିମନ୍ତେ ଆପଣ କ'ଣ କ'ଣ କରିବେ ଏବଂ କେମିତି ଚିତ୍ର ଆଙ୍କିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେଉଛି, ଯଦି ଆପଣଙ୍କୁ କୌଣସି ବି ତାବିଜ ଦରକାର ଥିଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଏହି ତାବିଜ କ'ଣ କ'ଣ ପାଇଁ କାମ କରେ ସେ ବିଷୟରେ ସଂକ୍ଷିପ୍ତରେ କହିଦେଉଛି। ପ୍ରଥମଟା ହେଲା ପ୍ରେମ ବିବାହ ନିମନ୍ତେ, ସର୍ବଜନ ବଶୀକରଣ ପାଇଁ, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ପାଇଁ, ବେପାର ବାଣିଜ୍ୟ ବୃଦ୍ଧି ପାଇଁ। ଯଦି ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ରହୁନାହିଁ, ଯଦି ଆପଣ ଇଣ୍ଟରଭ୍ୟୁ ଦେଇ ଦେଇ ଥକିଗଲେଣି ତଥାପି ଆପଣଙ୍କୁ ଚାକିରି ମିଳୁନାହିଁ, ଯଦି ଆପଣ ଯେକୌଣସି କାମକୁ ଯାଉଛନ୍ତି ସେହି କାମରେ ଆପଣଙ୍କୁ ବିଫଳ ମିଳୁଛି, ଯଦି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ କେହି ମଧ୍ୟ ପସନ୍ଦ କରୁନାହାନ୍ତି, ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ଯଦି ଆପଣଙ୍କୁ ଭୂତ ପ୍ରେତ ଡାହାଣୀ ଚିରଗୁଣିକୁ ଡର ଲାଗୁଥାଏ, ଯଦି ଆପଣଙ୍କ ଉପରେ ଗ୍ରହ ନକ୍ଷତ୍ରର ଦୋଷ ଅଛି, ତା ଛଡ଼ା ଅନ୍ୟାନ୍ୟ କର୍ମ ପାଇଁ ଆପଣମାନେ ଏହି ତାବିଜକୁ ବ୍ୟବହାର କରିପାରିବେ। ଯେତେ ମଧ୍ୟ ଆପଣଙ୍କର ଅସୁବିଧା ଥିବ, ଏହି ତାବିଜ ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଖଣ୍ଡନ ହେଇଯିବ। ଏହି ତାବିଜ ପାଇବାକୁ ହେଲେ ଆପଣମାନେ ମୋର ସାନ ଭାଇ ରବିନକୁ କଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ବି ପାରିବାରିକ ସମସ୍ୟା ଅଛି, ତାହେଲେ ମୋତେ ଆପଣମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। କେବଳ ମେସେଜ କରିକି ହିଁ ଯୋଗାଯୋଗ କରିପାରିବେ। ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଥିବ ସେମାନେ ହିଁ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଆଉ ଅଯଥାରେ ହାଏ ହ୍ୟାଲୋ ବୋଲିକି ଆପଣଙ୍କର ସମୟ ୱେଷ୍ଟ କରନ୍ତୁ ନାହିଁ କିମ୍ବା ମୋର ମଧ୍ୟ ସମୟ ୱେଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ବଶୀକରଣ କେମିତି କରିବେ ଆପଣ। ଏହି ବଶୀକରଣ ନିମନ୍ତେ ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଦରକାର ସେଇଟା ଜାଣି ନିଅନ୍ତୁ। ସର୍ବପ୍ରଥମେ ଗୋରୋଚନା, କୁଙ୍କୁମ, କେଶର ଏବଂ ଭୁଜପତ୍ର ଦରକାର ପଡ଼ିବ ଆପଣମାନଙ୍କୁ। ଆପଣମାନେ ଜାଣିଲେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଏବେ ଆପଣ ଏହା କେମିତି କରିବେ ତାହା ମୁଁ କହୁଛି। ସର୍ବପ୍ରଥମେ ଆପଣ ଏହି ଉପାୟଟି ଶନିବାର ରାତ୍ରି ସମୟରେ ହିଁ କରିବେ। ଆପଣମାନେ ରାତ୍ରି ସମୟରେ କ'ଣ କରିବେ, ସେହି ଭୁଜପତ୍ର ଉପରେ ଆପଣଙ୍କୁ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତାହାର ଚିତ୍ର ଆଙ୍କିବେ। ଆପଣଙ୍କୁ ଏହି ଚିତ୍ର ଆଙ୍କିବା ପାଇଁ ଗୋଟିଏ ଜିନିଷ ଦରକାର ପଡ଼ିବ, ଯାହାକି କଲମ କହନ୍ତି। କିନ୍ତୁ ଆପଣ କଲମ ବଦଳରେ କୌଣସି ଡାଲିମ୍ବ କାଠି ମାଧ୍ୟମରେ ଚିତ୍ର ଆଙ୍କିବେ। ଦେଖନ୍ତୁ, ଚିତ୍ର ଯେମିତି ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କ ମନରେ, ଆପଣଙ୍କ ବିଶ୍ୱାସରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ଛବି ବୋଲିକି ମନ କହିବାର ଅଛି। ଆପଣଙ୍କୁ ପେଷ୍ଟ ଦରକାର ପଡ଼ିବ, ଯାହାକି ଇଙ୍କ କୁହାଯାଏ। ଆପଣ ଗୋରୋଚନା, କୁଙ୍କୁମ ଏବଂ କେଶରକୁ ଆପଣ ଇଙ୍କ ପ୍ରସ୍ତୁତ କରିବେ। ଆପଣଙ୍କର ଚିତ୍ର ଆଙ୍କିବା ସରିଗଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ତାପରେ ପୂଜା କରିବାକୁ ପଡ଼ିବ। ଧୂପ, ଦୀପ, ନୈବେଦ୍ୟ ଦେଇକି ଆପଣଙ୍କୁ ପୂଜା କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟିଏ ମୁସଲିମ ଯନ୍ତ୍ର ବା ମନ୍ତ୍ର ହୋଇଥିବାରୁ ଆପଣଙ୍କୁ ଗୁଗଲ ଧୂପ ଏବଂ ଲୋବାନ ଧୂପ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣଙ୍କ ପୂଜା ସରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଆପଣ ଏହି ମନ୍ତ୍ରଟିକୁ ଦେଖି ନିଅନ୍ତୁ। ଏହା ହିନ୍ଦୀ ଭାଷାରେ ମୁଁ ଲେଖିଦେଇଛି, କାରଣ ଓଡ଼ିଆ ଭାଷାରେ ମାତ୍ରା ଗୁଡ଼ିକ ଲେଖିବା ପାଇଁ ମୋ ପାଇଁ ଅସମ୍ଭବ ହେଲା, ତେଣୁ ମୁଁ ଆପଣଙ୍କୁ ହିନ୍ଦୀ ଭାଷାରେ ହିଁ ଲେଖିଦେଇଛି। ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର 21 ଥର ମନ୍ତ୍ର ଜପ ଶେଷ ହୋଇଯିବ, ସେତେବେଳେ ସେହି ବ୍ୟକ୍ତି ହଠାତ୍ ଆପଣଙ୍କ ଠାରେ ବଶୀଭୂତ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେବଳ ପ୍ରୟୋଗ ବିଧି କହିଦେଇଛି, ଆଉ ଅଲଗା ଅଲଗା ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିଧିବିଧାନ ମଧ୍ୟ କହିଦେଇଛି। ତେଣୁ ଆପଣମାନେ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ଅଲଗା ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯାହା ମଧ୍ୟ ଆପଣଙ୍କୁ ଦରକାର ଅଛି ସେସବୁ ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଛନ୍ତି ସେମାନେ ହିଁ ସବୁକିଛି ଜାଣିଛନ୍ତି। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି ସେମାନେ କେବଳ ପ୍ରୟୋଗ ବିଧି ହିଁ ଜାଣିବେ, ଆଉ କେମିତି ସଫଳ ହେବ ତାହା ଜାଣିପାରିବେ ନାହିଁ। ତେଣୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେବ କି ଆମର ଅଲଗା ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଫୋନ୍ କଲ୍ ମାଧ୍ୟମରେ ଆପଣ କେବେ ମଧ୍ୟ ଏହି କଥାବାର୍ତ୍ତା ପଚାରିବେ ନାହିଁ। କେବଳ ଆପଣଙ୍କର ପାରିବାରିକ ସମସ୍ୟା ଥିଲେ ହିଁ ଆପଣ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, ନଚେତ୍ ଧନ୍ୟବାଦ।